ଚ୍ୟାନେଲ। ପିଲାମାନେ, ଆଜି ଆମେ Formative Assessment for Class X ମ୍ୟାଥମେଟିକ୍ସର portfolio O subject enrichment ଆକ୍ଟିଭିଟିଜ୍ର ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି sigma n is equal to n whole into n plus one by two ର ଏକ ମଡ଼େଲ ପ୍ରସ୍ତୁତ କର। ପିଲାମାନେ, ତା ଅର୍ଥ ସେ କହୁଛି ସିଗ୍ମା ଏନ୍ କଲେ ଏନ୍ ତମ ପଦର ସମଷ୍ଟି, ଏନ୍ ତମ ପଦର ସମଷ୍ଟି ଆମେ କ'ଣ କରିବା? ଯୋଗଫଳକୁ ନିର୍ଣ୍ଣୟ କରିବା। କ'ଣ କରିବା? N whole into n plus one by two. ତେବେ ପ୍ରଥମ ଏନ୍ ସଂଖ୍ୟକ ଗଣସଂଖ୍ୟା ନ୍ୟାଚୁରାଲ ନମ୍ବର୍ସର ଯୋଗଫଳ ମନେକରେ S n is equal 1 plus 2 plus 3 plus dot dot n। ଏଠାରେ ପ୍ରଥମ ପଦ ୱାନ୍, ସାଧାରଣ ଅନ୍ତର ୱାନ୍, ପଦ ସଂଖ୍ୟା ଏନ୍। ତେବେ ଏସ୍ ଏନ୍ ସୂତ୍ର ହେଉଛି ବୋଲେ n by two whole into two into one, two a, plus n minus one into d। D ହେଲା କେତେ? ୱାନ୍। ତେବେ n minus one into one। ତେବେ ଏନ୍ ବାଇ ଟୁ, ଦୁଇ କି ଏକରେ ଗୁଣିଲେ ହେଲା ଦୁଇ, ଏନ୍ ମାଇନସ୍ ୱାନ୍କୁ ଏକରେ ଗୁଣିଲେ ହେଲା ଏନ୍ ମାଇନସ୍ ୱାନ୍। ତେବେ ଟୁରୁ ଏକ ଗଲେ କେତେ ହେଲା? ଏକ। ତେବେ n whole into n plus one by two। ତେବେ ସୂତ୍ର ଆମେ ପାଇଗଲେ ୱାନ୍ ମିଶାଣ ଟୁ ମିଶାଣ three dot dot plus n is equal to n whole into n plus one by two। ତେବେ ଏହା ଥିଲା ପ୍ରଥମ ଏନ୍ ସଂଖ୍ୟା ଗଣ ସଂଖ୍ୟାର ସମଷ୍ଟି sigma n is equal to n whole into n plus one by tour ଏକ ମଡ଼େଲ। ତେବେ ଆମେ ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ତ୍ରିକୋଣମିତିର ମିଶ୍ର କୋଣ ସମ୍ବନ୍ଧୀୟ ସମସ୍ତ ସୂତ୍ର ଗୁଡ଼ିକୁ ନେଇ ଏକ ଚାର୍ଟ ପ୍ରସ୍ତୁତ କରିବା। ତ ପିଲେ ଦେଖ, ଆମର ଯେତେ ସବୁ ତ୍ରିକୋଣମିତିକ ସୂତ୍ର ଅଛି, ସେସବୁ ସୂତ୍ର ଗୁଡ଼ିକୁ ଆମେ ଲେଖିଛେ। Sine A plus B, sine A into cos B plus cos A into sine B। Sine A minus B, sine A into cos B minus cos A into sine B। ତାପରେ ଦେଲା cos A plus B, cos A into cos B minus sine A into sine B। Cos A minus B, cos A into cos B plus sine A into sine B। Tan A plus B, tan A plus tan B ବିଭକ୍ତ 1 minus tan A into tan B। Tan A minus B, tan A minus tan B ବିଭକ୍ତ 1 plus tan A into tan B। ତେବେ cot A plus B, cot A into cot B minus 1 ବିଭକ୍ତ cot B plus cot A। Cot A minus B, cot A into cot B plus 1 ବିଭକ୍ତ cot B minus cot A। Sin A plus B plus sin A minus B is equal to 2 sin A into cos B। Sin A plus B minus sin A minus B is equal to 2 cos A into sin B। Cos A plus B plus cos A minus B, 2 cos A into cos B। Sin A plus B plus sin A minus B, 2 sin A into cos B। Sin A plus B minus sin A minus B, 2 cos A into sin B। Cos A plus B plus cos A minus B, 2 cos A into cos B। Cos A minus B minus cos A plus B is equal to 2 sin A into sin A B। ଦେଖ ପିଲେ, ପୋର୍ଟଫୋଲିଓ 1 ନମ୍ବର, 2 ନମ୍ବର ଗଲା। ତାପରେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଥମ କୋଶ୍ଚିନ୍ ଆମେ ଅଟା କରିଛେ, ଡ୍ରାଇଭିଂ କଲାବେଳେ ଡ୍ରାଇଭର କେଉଁ କେଉଁ ସିଗ୍ନାଲ ପ୍ରତି ସଚେତନ ରହିବା ଉଚିତ, ତାର ଏକ ପୋଷ୍ଟର ପ୍ରସ୍ତୁତ କର। ଦେଖ ପିଲେ, ତେବେ ଆମେ ଏଥିରେ କେତେ ଗୁଡ଼ିଏ ସିଗ୍ନାଲ ନେଇଛେ। ପାଖାପାଖି 31ଟି ସିଗ୍ନାଲ ଆମେ ଏଥିରେ ନେଇଛେ। ଏ 31ଟି ସିଗ୍ନାଲ ମଧ୍ୟରୁ ତୁମେ ଖାତାରେ 10ଟି ସିଗ୍ନାଲ କରିବ, ଅଧିକ କରିବ ନାହିଁ, କାରଣ ଯେହେତୁ 10 ମାର୍କ ଅଛି, 10 ସିଗ୍ନାଲ କରିବ। ପ୍ରଥମ ସିଗ୍ନାଲ ଦେଖ, ରାଇଟ୍ କର୍ଭ ଆହେଡ୍। ଦ୍ୱିତୀୟ ସିଗ୍ନାଲ ହେଲା ରୋଡ଼ ୱାର୍କସ୍ ଆହେଡ୍। ଥାର୍ଡ଼ ହେଲା caution children. Fourth, motorway ahead. Fifth, national speed limit appeals. ତାପରେ pedestrian crossing, cross over. ତାପରେ 8ରେ ଲେଭେଲ୍ କ୍ରସିଂ। 9ରେ ପ୍ରାୟୋରିଟି ଅନ୍ ଅନକମିଂ ଭେହିକିଲ୍ସ। 10ରେ ଅଛି ଗୋ ଷ୍ଟ୍ରେଟ୍ ଅର୍ ରାଇଟ୍। 11ରେ ଅଛି ଏଲ୍ଡରଲି ପିପୁଲ୍। 12ରେ ଅଛି ନୋ ରାଇଟ୍ ଟର୍ନ। 13 ଅଛି ଟୁ ୱେ ଟ୍ରାଫିକ୍ ଆହେଡ୍। 14ରେ ଅଛି ଲେନ୍ ଗ୍ରୁପ୍ସ। 15 ଅଛି ଆଡ଼ଭାଇଜରୀ ସ୍ପିଡ଼। ତେବେ 17ରେ ଅଛି ଅନଗାର୍ଡେଡ଼ ଲେଭେଲ୍ କ୍ରସିଂ ଆହେଡ୍। 18 ଅଛି ଆକ୍ସିଡେଣ୍ଟ ହଟସ୍ପଟ୍। 19ରେ ଅଛି ଏଣ୍ଡ ଅଫ୍ ରୋଡ଼ ପେଭମେଣ୍ଟ। 20ରେ ଅଛି ଫଗ୍। 21 ରୋଡ଼ ବ୍ଲକ୍। 22ରେ ଅଛି ବେଲ୍ ଅଫ୍ ଏରିଆ। 23ରେ ଅଛି ଡେଞ୍ଜରସ୍ କର୍ଭସ୍। 24ରେ ଅଛି ଷ୍ଟପ୍ ରଙ୍ଗ we. 25ରେ ଅଛି ରଙ୍ଗ we driver. 26ରେ ଅଛି you turn mandatory. 27ରେ ଅଛି reduce visibility because of snow etcetera. 28ରେ ଅଛି ଆକ୍ସିଡେଣ୍ଟ ହଟସ୍ପଟ୍। 29ରେ ନୋ ଏଣ୍ଟ୍ରି। 30ରେ ମ୍ୟାକ୍ସିମମ୍ କର୍ଭ ସ୍ପିଡ଼। 31ରେ ପ୍ରାୟୋରିଟି ରୋଡ଼। ଏ ପିଲା ଥିଲା 1 ନମ୍ବରର ଡ୍ରାଇଭିଂ କଲାବେଳେ କେଉଁ କେଉଁ ସଂକେତକୁ ଆମେ ସିଗ୍ନାଲ ପ୍ରତି ସଚେତନ ରହିବା। ଏବେ ଦ୍ୱିତୀୟ ପ୍ରଶ୍ନ ଅଛି, ତ୍ରିକୋଣମିତିର ଆବିଷ୍କାରକ ହିପାର୍କସଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କରିବା। ଦେଖ ପିଲେ, ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍ ଖ୍ରୀଷ୍ଟପୂର୍ବ 190 ମସିହାରେ ନିକିଜିଆ ବିଥିନିଆରେ ଜନ୍ମଗ୍ରହଣ କରିଥିଲେ। ସେ ଯୁବକ ଥିଲାବେଳେ ବର୍ଷସାରା ପାଣିପାଗ ରେକର୍ଡ ଗୁଡ଼ିକ ସଂଗ୍ରହ କରୁଥିଲେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ବିଭିନ୍ନ ଗ୍ରୀକ୍ ଜ୍ୟୋତିର୍ବିଜ୍ଞାନୀଙ୍କ ଦ୍ୱାରା ପାଣିପାଗ କ୍ୟାଲେଣ୍ଡର ଗୁଡ଼ିକ ସୃଷ୍ଟି ହୋଇଥିଲା, ଯାହା ତାଙ୍କୁ ବର୍ଷା, ପବନ, ଝଡ଼, ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ର ସହିତ ସିଙ୍କ୍ରୋନାଇଜେସନ୍ ବୁଝିବାକୁ ସାହାଯ୍ୟ କରିଥିଲା। ସେ ବିଥିନିଆରେ ତାଙ୍କର ବୈଜ୍ଞାନିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 141 ପୂର୍ବରୁ ରୋଡ୍ସ ଦ୍ୱୀପକୁ ଯାଇଥିଲେ। ସେ ବିଭିନ୍ନ ବୟସର ଜ୍ୟୋତିର୍ବିଜ୍ଞାନୀଙ୍କ ନିରୀକ୍ଷଣ ପାଇଁ ରୋଡ୍ସ ଦ୍ୱୀପରେ ତାଙ୍କର ଜୀବନର ଅଧିକାଂଶ ସମୟ ଅତିବାହିତ କରିଥିଲେ। ସେ ତ୍ରିକୋଣମିତିରେ ବିକାଶ କରିଥିଲେ ଏବଂ ତ୍ରିକୋଣମିତି ଟେବୁଲ ନିର୍ମାଣ କରିଥିଲେ। ସୂର୍ଯ୍ୟଗ୍ରହଣର ପୂର୍ବାନୁମାନ କରିବା ପାଇଁ ଏକ ନିର୍ଭରଯୋଗ୍ୟ ପଦ୍ଧତି ପ୍ରସ୍ତୁତ କରିଥିଲେ। ହିପାର୍କସଙ୍କୁ ବେଳେବେଳେ ଜ୍ୟୋତିର୍ବିଜ୍ଞାନର ପିତା ମଧ୍ୟ କୁହାଯାଏ।